ଅନେକ କଥା କହୁଛି ଏ ଫଟୋଟି। ଛୋଟବେଳେ ବାପାଙ୍କ କାନ୍ଧରେ ବସି ଯାନିଯାତ୍ରା ବୁଲିଯିବାର ମଜା ନିଆରା। ବାପାଙ୍କ କାନ୍ଧରେ ବସି ଏକଥା କହିଥିବେ ନିଶ୍ଚୟ, ରଥଯାତ୍ରା ଆରମ୍ଭ ହୋଇଗଲାଣି, ଆମେ କେତେବେଳେ ପହଞ୍ଚିବା ବାପା, ଟିକେ ଶୀଘ୍ର ଚାଲ। ତଳେ ପଡ଼ିଯିବା ଭୟରେ କାନ୍ଧରେ ବସି ବାପାଙ୍କ ଚୁଟିକୁ ଜାବୁଡ଼ି ଧରିଥିବେ ନିଶ୍ଚୟ। ମଝିରେ ମଝିରେ କହୁଥିବେ, ବାପା ଯାତ୍ରାରୁ ମୁଁ ବହୁତ ଜିନିଷ କିଣିବି, ବାପା ପୁରୀ ଆଉ କେତେ ବାଟ ରହିଲା। ଏଇ ଫଟୋ ଦେଖିଲେ ଛୋଟ ବେଳର ସେଇ ପୁରୁଣା ସ୍ମୃତି ତାଜା ହୋଇଯାଉଛି। ରଥଯାତ୍ରା ଦେଖିବା ପାଇଁ କୁନି ପିଲାଟି ବାପାଙ୍କ କାନ୍ଧରେ ବସିଯାଉଛି, ସାଙ୍ଗରେ ମା ବି ଅଛନ୍ତି। ହସ ଖୁସିରେ ସପରିବାର ବାହାରିଛନ୍ତି। ଆଗକୁ ଆଗ ଯେତେ ବଢୁଛନ୍ତି, ଘଣ୍ଟ ଝାଞ୍ଜ ଓ ହରିବୋଲ ଶବ୍ଦର ଧ୍ୱନି ପିଲାଟିକୁ ଆହୁରି ବ୍ୟତିବ୍ୟସ୍ତ କରିଦେଉଛି। ପିଲାଟିର ମନ ବ୍ୟାକୁଳ, କେତେବେଳେ ପୁରୀ ଦାଣ୍ଡରେ ପହଞ୍ଚିବ ଆଉ କାଳିଆ ଦର୍ଶନ କରିବ। ଏ ପିଲାଟି ବଡ଼ ହେଲେ ଦିନେ ନା ଦିନେ ନିଶ୍ଚିତ କହିବ, ମୋ ବାପାଙ୍କ କାନ୍ଧରେ ବସି ରଥଯାତ୍ରା ଯାଇଥିଲି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।